ବୁଝିଗଲି।
କଣ ବୁଝିଲ?
ତୋର ଯୋଉ ପକୋଡ଼ା ପ୍ରକୃତି ନାହିଁ, ତୁ ମଦ ପିଇକି ଦିନ ରାତି ବୁଲୁଛୁ।
ହଁ। ହଁ।
କିନ୍ତୁ ଆମର ମଦୁଆ ଜୁଇ ପୁଅ ପଳେଇ ଆସିଲା ବେଳେ ଖାଲି ପଥର କଥା ଛାଡୁଛୁ। ଆଉ କଣ?
କେତେ କଣ କା ଜୋଇଁ ବୁଢା ଖରାପ ହୁଏ। ଜୋଇଁ ବୁଢା ଖରାପ ହେଲେ ଶ୍ୱଶୁରରୁ ଗଲେ ଟେକା ପତ୍ର, ତମ ଶ୍ୱଶୁର ଘରୁ ତମେ ମାରୁଛନ୍ତି ଏଁ? କେତେ ହେଲେ ଶ୍ୱଶୁରରୁ ଗଲେ ଟିକେ ଟେକା ପତ୍ର ଛାଡ଼ିଦେବେ।
ଆଉ କଣ?
ଏଇଟା ଏତେ ବୋଲେ ବୁଝିପାରିଲନି।
ବୁଝିପାରିଲି।
ତେଲୁଗୁ, ତେଲୁଗୁ ହଉଛି।
ତେଲୁଗୁ?
ହଁ, ତେଲୁଗୁ।
ତେଲୁଗୁ।
ତେଲୁଗୁ, ତେଲୁଗୁକୁ କହୁଛନ୍ତି ବାଙ୍ଗାଳି ଟେମ୍ପୁଲ।
ଓହୋ, ତେଲୁଗୁରେ ବାଙ୍ଗାଳ ଟେମ୍ପୁଲ।
ବାଙ୍ଗାଳି ଟେମ୍ପୁଲ।
ହେଲେ ଓଡ଼ିଆରେ?
ଆଳୁ, ବାଇଗଣ, ପିଆଜ, ରାବିଡ଼ି, ସୋଡ଼ା। ପିଆଜ, ରାବିଡ଼ି, ସୋଡ଼ା। ସେଥିରୁ ଖାଇଲେ ଭାରି, ସେଥିରୁ ଖାଇଲେ ଭାରି ମଜା ଲାଗୁଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା। ଆଜ୍ଞା, ଆଳୁ ବାଇଗଣ ରାଗା ରାଗା ଉପରେ ଚୋଖା ତରକାରୀ ହେଇଥିବ।
ହେଇଥିବ।
ଦି ଦିଟା ବୋତଲ ଉଠଉଛି ଆଜ୍ଞା।
ହେଲେ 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 ଏସବୁ ଛାଡ଼େ।
ହଁ। ଛାଡ଼।
ତତେ ଏଠି ଡାକିବାର ଉଦ୍ଦେଶ୍ୟ କଣ ବୁଝିପାରୁଛୁ?
କଣ ପାଇଁ ଡାକିଲ?
ଆମର ଏଠି ବର୍ତ୍ତମାନ ହରି ଅର୍ଜୁନ ପ୍ରବେଶ କରିବେ।
କରୁ, କିଏ ନାଇଁ କରୁଛି, ତା କାମ ସେ କରିବ, ମୋ କାମ ମୁଁ କରିବି।
ଆରେ ନାଇଁ ରେ, ତାଙ୍କ ଆସିବା ପୂର୍ବରୁ ତୋ ସ୍ଥାନଟା ଝାଡୁ ମାରିକି ଯିବୁ।
ହଁ। ହଁ। ଓହୋ, ଝାଟେଇ ଏଇଟା ବୋଲୁଛ?
ହଁ।
ହେଇପାରିବନି ଆଜ୍ଞା।
କଣ ପାଇଁ ହେଇପାରିବ?
ଝାଡୁ କିଏ ମାରିବ ଆଜ୍ଞା? ହାତୀ ହାତୀ ପିଲା ବୋଲି ଗୋଟେ ସ୍ପେଶାଲ ପ୍ରେଷ୍ଟିଜ ଅଛି ନା?
ପ୍ରେଷ୍ଟିଜ, ପ୍ରେଷ୍ଟିଜ ଅଛି।
ଝାଡୁ ମାରିବା କାମ ଛାଡ଼ିଦେଲି ଆଜ୍ଞା।
ଝାଡୁ କିଏ ମାରୁଛି?
ଚାକିରି, ଚାକିରି ହେଇଗଲା ଆଜ୍ଞା। ଆଇଏଏସ୍ ଅଫିସର ଚାକିରି।
ଆରେ, କଣ ବଡ ଚାକିରି କରୁଛୁ କି?
ଆଇଏଏସ୍ ଅଫିସର ଚାକିରି।
ଆଇଏଏସ୍ ଅଫିସର ଚାକିରି।
ଡଙ୍କା ବାଲ୍ଟି କାମ।
ଟଙ୍କା ଏ ଭୁଜି ଭୁଜି ବାଲା ଗୋଟେ ଗଛ କି?
ଭୋଜିଟା ଷ୍ଟାଫ ଭରି ହେଇପଡ଼ିବ ଆଜ୍ଞା। ଦେବୀ ଯାତ୍ରା ବାଲ୍ଟି ଖାଇଲା ଏତେ ଟଙ୍କା ଧରିଦେବେ, ସେମାନେ ଏମିତି ନୁହିଁ ପଡ଼ିବେ ଆଜ୍ଞା। ଡାଲି ଦେବି, ବେସର ଦେବି, ଆମ୍ବିଳା ଦେବି, ତରକାରୀ ଦେବି, ଖାଉ ଗାଉ ଗାଉ ଆଜ୍ଞା। ବର୍ଷାରେ ଭାତ ମାରି ପଡ଼ିବ ଆଜ୍ଞା। ଝାଡୁ ମାରିବ, ନାଳ କାଢିବ, ଭୋଜି ମାରିବ, ଖଲି କାଢିବ, ତା କି କାମ ଆଜ୍ଞା। ହାତୀ ପିଲା ବୋଲି ଗୋଟେ ସ୍ପେଶାଲ ପ୍ରେଷ୍ଟିଜ ଅଛି।
କଣ କଣ ତୁ ପୁରା ବଡ ଚାକିରି କଲା ଭଳିଆ ହଉଛୁ, କଣ ଆଉ ଚାକିରି ଆଉ କରୁଛୁ କେମିତି କହିଲୁ?
କାମଟା ବୁଝିପାରିଲେ?
ବୁଝିପାରିଲି।
ଛୋଟିଆ କମ ଗମ୍ବୁଜି ହେଇଥିବ।
କମ୍ପ୍ଲିଟ ହେଇଥିବ।
ସେ ଗମ୍ବୁଜା ଭିତରେ କହିଯିବି।
ହଁ ହଁ
ଗୋଟେ ପ୍ଲେଟ ଭଳିଆ ହେଇଥିବ, ଡେଲି ଯାତ୍ରା ଛିକିରି କାମ ମାରିବି।
ହଁ।
ଡେଲି ଯାତ୍ରା ବାଲ୍ଟି ଖାଇଲା ଟଙ୍କା ଧରିଦେବି।
ହଁ।
ଇଆଡ଼େ ମୁହଁ କରିକିରି ଗାବୁ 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 ଖରି କରିଦେବି।
ହଁ।
ଜୋର ସେ ଟଙ୍କାଟା ପକେଇଦେଇ ଖାଇଲା ବାଲ୍ଟିରେ ଘୁଞ୍ଚେଇଦେବି। ଏଡ ଗୋଟେ ଗାଉଁଚା ଚୁଟା କରି ନାକରେ ମାରିଦେଇ ଢାଙ୍ଗା ଢାଙ୍ଗା। ପଡ଼ିବନି, ପଡ଼ିବନି, ପଡ଼ିବନି।
ହଇରେ, ଲାଟ୍ରିନ୍ ଲାଟ୍ରିନ୍ ସଫା କରୁଛୁ କି ରେ?
ଏତେ ଲୋକ ଆଗରେ ଖୋଲିକିରି କଣ କହୁଛ ହେ?
ମୂର୍ଖ।
କାଢିଦେଲା, ଧୁଆ ଦେଇ ପାରିଲା, କିଏ ଜାଣିବେ?
ଲାଟ୍ରିନ୍ ସଫା କରୁଛୁ ଯେ ବଡ ଚାକିରି ହେଲା, କଲେକ୍ଟର ଚାକିରି କଲା ଭଳିଆ ହଉଛି।
ବଢିଆ କାମ ଆଜ୍ଞା। ଆଗେ 6 ଘଣ୍ଟା କାମ କରୁଥିଲି।
ହଁ।
ଇଲେକ୍ସନ ସମୟ ଯେମିତି ପଳେଇଲା ଆଜ୍ଞା, 12 ଘଣ୍ଟା କରିବ।
12 ଘଣ୍ଟା ଡ୍ୟୁଟି।
ସକାଳ 6ରୁ ସେ ଭିତରେ ମତେ ନେଇକି ମାରୁଛି ଯେ ଆଉ ଥରେ ସନ୍ଧ୍ୟା 6ରେ ଯାଇ ସେ ଭିତରୁ କାଢୁଛି ଆଜ୍ଞା।
ହଇରେ ବଏ।
12 ଘଣ୍ଟା ପର୍ଯ୍ୟନ୍ତ ବେଶୀ ହେଇକିରି କାମ କରୁଛି ଆଜ୍ଞା।
12 ଘଣ୍ଟା, 6ଟାରୁ ପଳେଇ ଆସୁଛୁ।
ହଁ।
ତୋତେ ଭୋକ ହେଲା, ତୁ କଣ କରୁଛୁ?
ଭୋକ ହେଲେ ସେ ଲାଟ୍ରିନ୍ ଭିତରେ ଆଜ୍ଞା କ୍ୟାଣ୍ଟିନ ଖୋଲି ଦଉଛି କଣ ଆଜ୍ଞା?
ଲାଟ୍ରିନ୍ ଭିତରେ କ୍ୟାଣ୍ଟିନ୍?
ଲାଟ୍ରିନ୍ ଭିତରେ କ୍ୟାଣ୍ଟିନ ଆଜ୍ଞା।
ହେଲେ କଣ?
ସେ ଭିତରେ ଯୋଉ ଆଇଟମ, ଭୋଜି ଭାତରେ ସେତିକି ଆଇଟମ ନଥିବ।
କଣ କଣ ଆଇଟମ ରେ?
ଅନେକ ଆଇଟମ ଅଛି ଆଜ୍ଞା।
କଣ କଣ ଅଛି?
ମରିଚ ମଞ୍ଜି, ବାଟୁଳ କଡ଼ି, ଟମାଟୋ ଚୋପା, ପିଆଜ ଚୋପା, ଆଳୁ ଚୋପା, ବଢିଆ ଜିନିଷ ଆଜ୍ଞା। ମୁଁ ସବୁ ବାଛି ବାଛିକିରି ଖାଉଛି। ଏ ଦି ପୁରିଆ ଯାକ ମନେ ମଣିଆ ସବୁ ଖାଉଛି ଆଜ୍ଞା। ଦେଖୁ, ମୋ ଝିଅଟା ଶୁଖି ଶୁଖି ଗଲାବେଳକୁ ତା ଝିଅଟା ଫୁଲି ଫୁଲି ପଡିଲାଣି ଆଜ୍ଞା।
ହେଲେ ଝାଡୁ କିଏ ମାରୁଛି କହିଲୁ?
ଝାଡୁ କିଏ ମାରିବ? ଇଏ।
ଇଏ?
ଇଏ ବୋଇଲେ ସିଏ।
ଇଏ ସିଏ।
ଆଙ୍କେ, ତାଙ୍କେ।
ଓହୋ, ମୁଁ ବୁଝିଗଲି, ବୁଝିଗଲି।
ବାଙ୍କେ।
ଇଏ ବୋଲେ ତୋର ବୋଉ ପିଲା।
ହଁ।
ହଁ।
ଇନ୍ ଦେଖେଇଲି।
ହେଲେ ତୋ ବୋଉ ପିଲା ଝାଡୁ ମାରିବ।
ଜାଣିପାରିଲ?
ବୋଲେ ଇଏ ବୋଲେ?
ଇନ୍ ଯେ ଦେଖେଇଲି।
ନାଇଁ ଜାଣିପାରିଲି।
ବୋଉ ପିଲା ଇଏ।
ଏଇଟା ଓଣାଟା, ଓଣାଟା।
ଓଢ଼ଣାଟା।
ଯୋଉ ତମ ଟିକେ ଦଉଛି ବୋଲି କହିଲି, ତମେ ଭଉଣୀ ଜୋଇଁ ହବ।
ହଁ, ହଁ, ହଁ।
ତମ ଟିକେ ଲାଜରେ ଓଣା ଦେଇ ଦଉଛି।
ହଁ, ହଁ।
ବାଜାଲା ବାଜାଲା ହେଲେ ଦଉଛି।
କଣ କଣ ହେବେ?
ବାଜାଲା ଦେଢ।
ଦେଢ଼ଶୁର, ଦେଢ଼ଶୁର।
ତାଙ୍କ ଟିକେ ଓଣା ଦେଇଦବ। ଏଠି ବଇଛି, ନାଲଚି ପକେଇବି, ଚଷମା ଲଗେଇବି, ଆଙ୍କି ଟିକେ ଦଉଛି।
କଣ ଦଉଛି?
ଦତା ଶ୍ୱଶୁର।
ଦତା ଶ୍ୱଶୁର।
ଦତା ଶ୍ୱଶୁର। ଆଙ୍ଗି ଟିକେ ଦଉଛି। ଆଉ ଝୁମକା ବାଲା ଇଏ ହେଲେ ବଇଛି, ଢାଙ୍କୁଛି ଏକ ବଟିଆ। ଇଏ ତା ଭାଇ ହବ।
ହଁ ହଁ ଦଉଛି।
ଆକୁ ହେଲେ ଦଉଛି। କଳା ପ୍ୟାଣ୍ଟ ଲଗେଇକି ବଇଛି ମୋବାଇଲ ଧରିକି। ତାକୁ ଦଉନି, ମତେ ଦଉନି, ତାକୁ ଦଉନି ମତେ।
ହେଲେ କି?
ସେ କହିତା ମୁଁ ଦିଅର। ଏ ଓଲଟା କହିଥିଲି, ଓଲଟା। ସିଏ ଦିଅର, ମୁଁ କହିତା।
ହେଲା ହେଲା।
ମୋ ମାଇକିନା ଆଇବ, ଝାଡୁ ମାରିବ, ପୁରା କାଢି।
ହେଲେ ଡାକେ।
କିଏ ଡାକିବ? ଯା, ମୁଁ ଡାକିବି।
ଆରେ ଭାଇ, ତୁ ଡାକୁନୁ, ଆଉ କିଏ ଡାକିବ?
ତାର ପରେ ମାଡୁଗୁଳ ଗୁଣ୍ଡୁଗୁଳ ହେଇଯାଇଛି।
ଓ, ମାଡଗୋଳ ଗଣ୍ଡଗୋଳ ହେଇଯାଇଛି।
ମାଡୁଗୁଳ ଗୁଣ୍ଡୁଗୁଳ।
ହେଇ, ମାଡଗୋଳ ଗଣ୍ଡଗୋଳ ହେଇଯାଇଛି।
ଆଁ? କାହା ଘରେ ମାଡୁଳ ଗୁଣ୍ଡ ହୁଣ ଦିଏ?
ସମସ୍ତ ଘର।
ସମସ୍ତର ଘରେ କା ଘଇତା ମାଡୁଳ ଗୁଣ୍ଡ, ସମସ୍ତର ଘଇତା କା ଘଇତା ମାଡୁଳ ଗୁଣ୍ଡ ହୁଣ ଦିଏ? ତମ ଘଇତା ନାଗୁନ ଦିଏ ମାଡୁଳ ଗୁଣ୍ଡ? କା ଘଇତା ନାଗୁନ ଦିଏ ମାଡୁଳ ଗୁଣ୍ଡ? ଆଜ୍ଞା, ତମ ଘରେ ତମେ ଘଇତା ମାଇପ କେମିତି କେମିତି ନାଗୁଥିବ ମାଡୁଗୁଳ ଗୁଣ୍ଡୁଗୁଳ। ଆମ ଘରେ ଆମେ ଘଇତା ମାଇପ ଯୋଉ ନାଗା ନାଗିଛୁ ମାଡୁଗୁଳ ଗୁଣ୍ଡୁଗୁଳ କହିଲେ କୁଳୁକୁ ନାଚ। ଆଜ୍ଞା, ତମେ ସମସ୍ତେ ଘଇତା ମାଇପ ମାଡୁଗୁଳ ଗୁଣ୍ଡୁଗୁଳ ନାଗିଲେ ଦିନ ଓଳିଏ ମାଡୁଗୁଳ ଗୁଣ୍ଡୁଗୁଳ ନାଗୁଛ, ଯୋଉଟା ସେଇଟା ଉପରେ ଗୋଟେ ହେଇଯାଉଛ। ଆମେ ଘଇତା ମାଇପ ମାଡୁଗୁଳ ଗୁଣ୍ଡୁଗୁଳ ନାଗୁ ବୋଇଲେ 6-7 ଦିନ ପର୍ଯ୍ୟନ୍ତ ନାଗିଥାଉଛୁ ଆଜ୍ଞା।
ଭାଇ।
ହଁ ଆଜ୍ଞା।
6-7 ଦିନ ପର୍ଯ୍ୟନ୍ତ ମାଡଗୋଳ ଲାଗୁଛ?
ହଁ ଆଜ୍ଞା।
ଖାଉନ, ଖାଉନ ଆଉ?
ନାଇଁ, ମୋ ଭାଇକୁ ବାଡାବାଡି କରିଦେଲା, ଆଉ ରାନ୍ଧା ବାଢା ହେଲେ କିଛି କରୁନି ଆଜ୍ଞା।
ହେଲେ ଆଉ କଣ ଖାଉଛ?
ଚୁଡା ଖାଇକି ହେଲେ ନାଗୁଛୁ ଆଜ୍ଞା।
ଚୁଡା।
ଏ ତ ଗଣେଶ ପୂଜା କରିଦିଏ, କମିଟି ପିଲାମାନେ ତାଙ୍କେ ଟିକେ ଗଣ୍ଡେ ଗଣ୍ଡେ ମାଗିକି ଖାଇକି ପାଣି ଟିକେ ପିଇ ଲାଗୁଛ, ଆଉ ମାଡ଼ ବନ୍ଦ ନାହିଁ। ଆଉ ମୁଁ ଡାକିନି ଆଜ୍ଞା, ତମେ ଡାକ, ତମେ ଡାକିଲେ ଆଜ୍ଞା।
ହେଲେ ମୁଁ ଡାକିବି?
ଡାକ।
ତା ନାଁଟା କଣ କହ?
ତା ନାଁ ହଉଛି ନାନୀ।
ନାନୀ ବୋଲି ଡାକିବି?
ଷ୍ଟାଇଲ। ତାଙ୍କର ବୟସ୍କ ବୃଦ୍ଧ ବୁଢା ବାପା କି ନାଁ ଦଉଥିଲେ? ହେଇ ମୋ ବାବା ବାଚ୍ଚା ଧରିକି ବଇଛି। ତାଙ୍କ ବୋଲେ ତାଙ୍କେ ଆଗେ କି ନାଁ ଦଉଥିଲେ ଜାଣିଛ?
ହଁ।
ଝଟା, ପାଟ, ରେଖି, ହାଜେନି, ବାରୁଣୀ, ଚନ୍ଦୁରୀ, କମଳା, ତମାଳ, ଲକ୍ଷ୍ମୀ, ଶୈଳ, କନକ, କାଞ୍ଚନ, ଜମ୍ଭୁ, ଲେମ୍ବୁ, ତଳସେର ଡେଙ୍ଗି, ଉପରସେର ଭାଙ୍ଗିରି, ସିଓ, ଏଇ ସବୁ ନାଁ ଦଉଥିଲେ। ତାଙ୍କର ସବୁ ଷ୍ଟାଇଲ ନାଁ ବାହାର କଲା ଦ୍ୱିତୀୟ ଅକ୍ଷର।
ଦ୍ୱିତୀୟ ଅକ୍ଷର।
ଟୁନି, ମୁନି, ଝୁନି, କୁନି, ପୁନି, ସୁନି, ରୁନି, ହନି, ବନି, ଟିନି, ମିନି, ସୁନି, କୁନି, ହନି, ବନି, ମୋ ମାଇକ ନା ନାନୀ।
ନାନୀ। ହେଲେ ନାନୀ ବୋଲି ଡାକିବି?
ଡାକ।
କୋଉ ଡାକିବି? ହଇ ନାନୀ, ଆସିଲୁ, ଆସିଲୁ, ଆସିଲୁ।
ତ ମାଇକାନି କହିଦିଅ, କହିଦିଅ, କହିଦିଅ।
ଡାକିବୁନି କହିଲ।
କେତେ କି ଡାକ ଡାକୁଛ? ଯୁଗ କେତେ ଆଡେ ଗଲାଣି? 18, 19, 20 ଯାଇ 21 ପଳେଇଲାଣି। ଏଇ ଆଉ କେତେ ଦିନ ଗଲେ 22 ଆଡେ ଢୁକିଯିବ। ତ୍ରିଦେବ ଡାକ ଶୁଣିଛ?
ତ୍ରିଦେବ?
ତ୍ରିଦେବ।
ହଁ, ଶୁଣିଛି।
ତ୍ରିଦେବ ଡାକ କି ଡାକ ଜାଣିଛ?
ହଁ।
ତ୍ରିଦେବ ଡାକ।
ହଁ।
ଓ ଏ ଓ ଏ ଓ ଏ ଓ ଇ ୱା।
ଭାଇ ଭାଇ, ଓଏ ଓଏ ଯେ କଲୁ କଣ?
ଓଇ ଓଇ ୱା ଯୋ କହିଲେ ଏଇଟା ତ୍ରିଦେବ ଡାକ। ମୋ ମାଇକିନାର କାନରେ ଯାଇକିରି ସେମାନେ ବାଜିବ। ଆଉ ତ ଲାଷ୍ଟ ଏମିତି ହେଲିନି, ମୋ ମାଇକିନା କଣ ଭାବିବ ଜାଣିଛ? ଇୟା ବାପା ମା, ଇୟା ବାପା ମା, ମୋ ଅଣ୍ଡାଟା ମୋ ଉପରେ ଜଗିକିରି ସରିଗଲାଣି ବୋଲି ଧାଇଁ ପଳେଇଲା ସେଥିରେ ଆଜ୍ଞା।
ଆସିଲାନି।
ଏଇ ଯାଇ।
ଆଉ କେମିତି ଯାଇବ?
ତାକୁ ଦଣ୍ଡନାଟ୍ୟ ସ୍ୱରରେ ଡାକିଲେ ପଳେଇବ।
ଦଣ୍ଡନାଚ ସ୍ୱରରେ।